Hi everyone, welcome to Science Core. ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା। ତା ନାଁ ହେଉଛି କ'ଣ? ମୋସନ୍। ମୋସନରେ ଆମେ ଫାଷ୍ଟ ଦେଖିବା କ'ଣ ହେଡ଼ିଂରେ କ'ଣ କ'ଣ ଆମେ ପଢ଼ିବା। ଫାଷ୍ଟ ଟିକେ ହେଡ଼ିଂ ଦେଖିଦେବା। ମୋସନର ଡେଫିନେସନ୍ ପଢ଼ିବା, କନସେପ୍ଟରେ ସ୍କାଲାର ଭେକ୍ଟର କ୍ୱାଣ୍ଟିଟିସ୍ ପଢ଼ିବା, ଡିଫରେନ୍ସ ବିଟୱିନ୍ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଆଉ ଡିଫରେନ୍ସ ବିଟୱିନ୍ ସ୍ପିଡ ଭେଲୋସିଟି, ଆଉ ଡେସ୍କ୍ରାଇବିଂ ମୋସନରେ ଆମେ ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଦେଖିବା, ୟୁନିଫର୍ମ ନନ୍ ୟୁନିଫର୍ମ ମୋସନ୍ ଦେଖିବା, କନସେପ୍ଟ ଅଫ୍ ଆକ୍ସିଲରେସନ୍ ଡିସିଲରେସନ୍ ଦେଖିବା, ଆଉ ଗ୍ରାଫ ଦେଖିବା, ଆଉ ଇକ୍ୱେସନ୍ ଆଉ କୋଶ୍ଚିନ୍। ଓକେ, ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଡିଫାଇନ୍ ମୋସନ୍। ମୋସନ୍ ଓଡ଼ିଆ ହେଉଛି ଗତି। ଗତିକୁ ଆମେ କେମିତି ଡିଫାଇନ୍ କରିବା ବା ଆମେ ଗତିକୁ କେମିତି ବୁଝିବା? ସପୋଜ ଗୋଟେ ବସ୍ତୁ ଗତି କରିଛି ନା ନାହିଁ, ତାକୁ ଆମେ କେମିତି ଜାଣିବା? ଯଦି ସିଏ ଗୋଟେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ଏଇଟା ବୁଝେଇବି। ସପୋଜ ଏଠି ଗୋଟେ ଏମିତି ଟେବୁଲ ଅଛି, ଟେବୁଲ ପାଖରେ ଗୋଟେ ଛୋଟ ବଲ୍ ଗୋଟେ ଏମିତି ଅଛି। ତ ଯଦି କିଛି ସମୟ ପରେ ଆମେ ତାକୁ ପାଇବା ଯେ ସପୋଜ 3-4 ସେକେଣ୍ଡ ପରେ ଆମେ ସପୋଜ ଏତିକି ଡିଷ୍ଟାନ୍ସ ଆମେ ଦେଖିଲେ ଯେ ସେ ବଲ୍ଟା ଏଇଠି ଅଛି। ତ ସେ 3 ସେକେଣ୍ଡରେ ସେ ବଲ୍ଟା ମୁଭ୍ କରିଛି ଏତିକି। କିନ୍ତୁ ତାକୁ ଆମେ ଡିଫାଇନ୍ କେମିତି କରିପାରିବା? ଯଦି ଟେବୁଲ ପାଖରେ ସେ ଥିଲା, ଫାଷ୍ଟ ଟେବୁଲଟାକୁ ଆମେ ରେଫରେନ୍ସ ପଏଣ୍ଟ ହିସାବରେ ନେଲେ, ସେ ରେଫରେନ୍ସ ପଏଣ୍ଟରୁ ସେ ଅବଜେକ୍ଟଟା ବା ସେ ବସ୍ତୁଟା କେତେ ମୁଭ୍ କରିଛି ବା ତା ପୋଜିସନ୍ କେମିତି ଚେଞ୍ଜ ହେଇଛି 3 ସେକେଣ୍ଡରେ। ସପୋଜ ସେ ଏତିକି ଚେଞ୍ଜ କରିଛି। ଆମେ ଏଇ ଯେଉଁ ଚେଞ୍ଜଟା ହେଇଲା ବୋଲି ଆମେ କେମିତି ଜାଣିଲେ? ଏ ଆକୁ ବା ଏଇ ଟେବୁଲଟାକୁ, ଟେବୁଲର ରେଫରେନ୍ସ ଆମେ ଜାଣିଲେ ଯେ ଏତିକି ସେ ଚେଞ୍ଜ ହେଇଛି 3 ସେକେଣ୍ଡରେ। ସେଇଥିରେ ଆମେ ଜାଣିଲେ ଯେ ବସ୍ତୁଟି ଗତି କରିଛି। ତାର ଡେଫିନେସନ୍ ହେଲା, ଯଦି ଗୋଟେ ବସ୍ତୁ ଗୋଟେ ରେଫରେନ୍ସ ପଏଣ୍ଟ ତୁଳନାରେ ଯଦି ତାର ପୋଜିସନ୍ ବା ତା ଅବସ୍ଥା ଚେଞ୍ଜ କରୁଛି ସମୟ ଅନୁସାରେ, ବା ସମୟ ଅନୁସାରେ ଯଦି ତାର ଅବସ୍ଥାର ପରିବର୍ତ୍ତନ ହେଉଛି, ତାହେଲେ ଆମେ ତାକୁ ସେ ବସ୍ତୁଟି ଗତି କରିଛି ବୋଲି ଆମେ ଜାଣିବା। କ୍ଲିଅର? ଓକେ। ହଁ, ଆଚ୍ଛା, ତାପରେ ଆମେ ଆସିବା। ତାପରେ ଦୁଇଟା କନସେପ୍ଟ ହେଉଛି ସ୍କାଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟିର ଓଡ଼ିଆ କ'ଣ ହେଲା? ଅଦିଶ ରାଶି। ଆଉ ଭେକ୍ଟର କ୍ୱାଣ୍ଟିଟି ସଦିଶ ରାଶି। ସ୍କାଲାରର ଓଡ଼ିଆ ହେଲା ଅଦିଶ ରାଶି, ମାନେ ଯାହାର କିଛି ଦିଗ ନାହିଁ ବା ଯେକୌଣସି ଗୋଟେ କ୍ୱାଣ୍ଟିଟି ତାର ଦିଗ ଉପରେ କିଛି ଡିପେଣ୍ଡେଣ୍ଟ ହୁଏ ନାହିଁ। ସପୋଜ ଆମେ 2 କିଲୋ ଅଟା ଆଣିଲେ, ଅଟାର କେବଳ ସେଇ କ୍ୱାଣ୍ଟିଟିର କେବଳ ମ୍ୟାଗ୍ନିଚ୍ୟୁଡ୍ ବା ତାର ଯେଉଁ ମ୍ୟାଗ୍ନିଚ୍ୟୁଡ୍ଟା ହିଁ ଡିଫାଇନ୍ କରୁଛି। 2 କିଲୋ ଅଟା ବା 3 କିଲୋ ଅଟା, ତାର ଆମେ ସେଠି ପଚାରୁନି କି ସେ ଅଟାର ଡିରେକ୍ସନ୍ କ'ଣ, ଡିରେକ୍ସନରେ ତାର କିଛି ଦରକାର ନାହିଁ। ଯଦି ଆମେ ଖାଲି କହୁଛେ 2 କିଲୋ ଅଟା କିମ୍ବା 3 କିଲୋ ଅଟା, ସେଥିରୁ ଜଣାପଡ଼ୁଛି ଯେ ତାର କ୍ୱାଣ୍ଟିଟିଟା କେତେ। କିନ୍ତୁ ଭେକ୍ଟର କ୍ୱାଣ୍ଟିଟିଜରେ କ'ଣ ହେଉଛି? ସେମିତି ହେଉନି। ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶିରେ କ'ଣ ହୁଏ? ତାର ଗୋଟେ ମ୍ୟାଗ୍ନିଚ୍ୟୁଡ୍ ସହିତ ତାର ଗୋଟେ ଡିରେକ୍ସନ୍ ଥିବା ଦରକାର। ଆର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇପାରିବା କ'ଣ? ଫୋର୍ସ। ଫୋର୍ସ ଯଦି ସପୋଜ ମୁଁ ଗୋଟେ ଏଇଠି ଗୋଟେ ଅବଜେକ୍ଟ ଏମିତି ଅଛି, ମୁଁ ତାକୁ ଧର 5 ନ୍ୟୁଟନ ଫୋର୍ସ ତାପରେ ପକେଇଲି, 5 ନ୍ୟୁଟନ ଫୋର୍ସ ପକେଇଲି। 5 ନ୍ୟୁଟନ ହେଉଛି ତାର କ'ଣ ହେଲା? ମ୍ୟାଗ୍ନିଚ୍ୟୁଡ୍। ଆଉ ତାର ଡିରେକ୍ସନ୍ ଗୋଟେ ଅଛି, ପର୍ଟିକୁଲାର ଡିରେକ୍ସନ୍। ଏଇ ଡିରେକ୍ସନରେ ହିଁ ମୁଁ ତାକୁ ମୁଭ୍ କରିଛି। ଯଦି ମୁଁ ଏଇ ଡିରେକ୍ସନରେ ତାକୁ ଏଇ ଫୋର୍ସଟା ପକେଇଛି ସେ ଅବଜେକ୍ଟ ଉପରେ, ତାହେଲେ ସେ ଅବଜେକ୍ଟଟା ଏ ଆଡ଼କୁ ମୁଭ୍ କରିବ। ମୁଁ ଯଦି ଅପୋଜିଟ୍ ଡିରେକ୍ସନରେ ତାକୁ ଫୋର୍ସଟା ପକେଇଥାନ୍ତି, ସେ ଅବଜେକ୍ଟଟା ଏପଟକୁ ମୁଭ୍ କରିଥାନ୍ତା। ବୁଝିହେଲା? ଓକେ, ଚାଲ ନେକ୍ସଟ ଆମେ ଜାଣିବା ଡିଫରେନ୍ସ ବିଟୱିନ୍ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ହେଉଛି ଗୋଟେ ସେମିତିଆ ଜିନିଷ। ଡିଷ୍ଟାନ୍ସ କ'ଣ?
ଡିଷ୍ଟାନ୍ସକୁ ଆମେ ଗୋଟେ ନେଇପାରିବା କେଉଁ ହିସାବରେ? ସ୍କାଲାର କ୍ୱାଣ୍ଟିଟି ହିସାବରେ, କାରଣ ତାର କିଛି ଡିରେକ୍ସନ୍ ନଥାଏ। ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଦେଖ। ଯଦି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ତା ଦୁଇଟା ଭିତରେ ଯଦି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା, ଏଇଟା ଗୋଟେ ଆଜ୍ୟୁମ୍ କର ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିସାବରେ। ଏ ଷ୍ଟ୍ରେଟ୍ ଲାଇନ୍ଟା ଯଦି ଦୁଇଟା ପଏଣ୍ଟରୁ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିସାବ ହେଉଛି, ତା ମାନେ କ'ଣ? ଏଉଠୁ ଏଇ ଯାଏ ଯେଉଁ ଗୋଟେ ତାର ଗୋଟେ ପର୍ଟିକୁଲାର ଡିରେକ୍ସନ୍ ଆସିଗଲା। କିନ୍ତୁ ଯଦି ଆମେ ତାର ଅଲଗା ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏମିତି ଯୋଡ଼ିବା, ଏଇଟା କ'ଣ ହେଇଯିବ? ତାର ଡିଷ୍ଟାନ୍ସ ହେଇଯିବ। ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଯେତେବେଳେ ଆମେ ଯୋଡ଼ିବା, ସବୁଠୁ କମ୍ ଡିଷ୍ଟାନ୍ସ କେଉଁଟା ହେବ? ଯଦି ତାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରଖିବା। ଷ୍ଟ୍ରେଟ୍ ଲାଇନ୍ରେ ରଖିଲେ ମାନେ କ'ଣ? ତାର ଗୋଟେ ନିଶ୍ଚିତ ଗୋଟେ ଡିରେକ୍ସନ୍ ରହିଲା, ବୁଝିପାରୁଛ? ତ ସେଇଟା ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା ହେଲା, ସେଇଟା ହେଲା ତାର ଡିସପ୍ଲେସମେଣ୍ଟ। ଆଉ କିନ୍ତୁ ଯଦି ଡିଷ୍ଟାନ୍ସ ଆମେ କହିବା, ତାର ଡିଷ୍ଟାନ୍ସର ଗୋଟେ ଡେଫିନେଟ୍ ଡିରେକ୍ସନ୍ କିଛି ନଥାଏ। ସେ ଯେକୌଣସି ଡିରେକ୍ସନରେ ଯାଇକି ସେଇଠି ପହଞ୍ଚିଛି। ତାକୁ ଓଡ଼ିଆରେ ଆମେ କ'ଣ କହିଲେ? ଡିଷ୍ଟାନ୍ସ ହେଉଛି ଦୂରତା, କିନ୍ତୁ ଡିସପ୍ଲେସମେଣ୍ଟ କ'ଣ? ବିସ୍ଥାପନ। ଓଡ଼ିଆ ତାକୁ କୁହନ୍ତି ବିସ୍ଥାପନ। ବିସ୍ଥାପନ ବୁଝିପାରିଲ? ଡିସପ୍ଲେସମେଣ୍ଟଟାକୁ ଆମେ ଗୋଟେ କାହା ହିସାବରେ କାଉଣ୍ଟ କରିବା? ଭେକ୍ଟର କ୍ୱାଣ୍ଟିଟି ହିସାବରେ। ଆଉ ଡିଷ୍ଟାନ୍ସଟାକୁ ଆମେ ଗୋଟେ ସ୍କାଲାର କ୍ୱାଣ୍ଟିଟି ହିସାବରେ କାଉଣ୍ଟ କରିବା। ସରିଲା। ନେକ୍ସଟ ଆମେ ପଢ଼ିବା ସ୍ପିଡ ଆଉ ଭେଲୋସିଟି। ଯଦି ସ୍ପିଡ କ'ଣ? ଯଦି ପ୍ରତି ୟୁନିଟ୍ ଟାଇମରେ ସେ କେତେ ଡିଷ୍ଟାନ୍ସ କଭର କରୁଛି, ସେଇଟାକୁ ଆମେ ସ୍ପିଡ କହିଲେ ବା ବେଗ କହିଲେ। ସପୋଜ ସେ ଗୋଟେ ସପୋଜ ଏମିତି ଗୋଟେ ଜିଗଜାଗ ଏମିତି ରୋଡ଼ରେ ସେ ଯାଇଛି, ଟୋଟାଲ ଏଉଠୁ ଏଇ ପଏଣ୍ଟରୁ ଏଇ ପଏଣ୍ଟ ତାକୁ ପହଞ୍ଚିବା ପାଇଁ ସପୋଜ ସିଏ 20 କିଲୋମିଟର ଯାଇଛି। 20 କିଲୋମିଟର ଯାଇଛି, ତାକୁ 5 ଘଣ୍ଟା ଟାଇମ୍ ଲାଗିଲା, 5 ଆୱାର ଲାଗିଲା ବା 5 ଘଣ୍ଟା ଟାଇମ୍ ଲାଗିଲା। ତ ତାର ସ୍ପିଡ଼ଟା କେତେ ହେବ? ସ୍ପିଡ଼ଟା ହେଇଯିବ କେତେ? 20 ବାଇ 5, କେତେ? 4 kilometre, 4 kilometre per hour. Clear? ସେଟା ହେଲା ତାର କ'ଣ? ସ୍ପିଡ। କିନ୍ତୁ ଭେଲୋସିଟି କ'ଣ ହେଉଛି? ଭେଲୋସିଟି ସେମିତି ନାହିଁ। ଭେଲୋସିଟିଟା ବୁଝିବା। ଭେଲୋସିଟିଟା କ'ଣ? ଭେଲୋସିଟି ହେଉଛି ତାର ଗୋଟିଏ ପର୍ଟିକୁଲାର ଡିରେକ୍ସନ୍ ଥିବ ସେ ଡିଷ୍ଟାନ୍ସଟାର, କିନ୍ତୁ ତାର ଗୋଟେ ପର୍ଟିକୁଲାର ଡିରେକ୍ସନ୍ ଥିବ। ଦେଖ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ। ସପୋଜ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ପୁରା ଟାଣ। ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ କ'ଣ? ଷ୍ଟ୍ରେଟ୍ ଲାଇନ୍ଟା ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ତାର। ଏଉଠୁ ଏଇ ଯାଏ ଏଇଟା ହେଉଛି କ'ଣ? ତାର ସର୍ଟେଷ୍ଟ ଡିଷ୍ଟାନ୍ସ ହେଉଛି, ସେଇଟା ହେଉଛି କ'ଣ? ଡିସପ୍ଲେସମେଣ୍ଟ। ଆମକୁ ଅଲଗା ହିସାବରେ ଆମେ କହିପାରିବା, ସ୍ପିଡ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍ ହେଲା। କିନ୍ତୁ ଭେଲୋସିଟିଟା କ'ଣ? ଡିସପ୍ଲେସମେଣ୍ଟ ବାଇ ଟାଇମ୍, ବୁଝିଲ? ଆଉ ଆର ଡିଷ୍ଟାନ୍ସର କିଛି ପର୍ଟିକୁଲାର ଡିରେକ୍ସନ ନଥାଏ, କିନ୍ତୁ ଡିସପ୍ଲେସମେଣ୍ଟର ପର୍ଟିକୁଲାର ଡିରେକ୍ସନ ଥାଏ। ତ ସେଥିପାଇଁ ଭେଲୋସିଟିର ବି ପର୍ଟିକୁଲାର ଡିରେକ୍ସନ ଗୋଟେ ଥିବ, ହେଲା। ତ ସେଇଥିପାଇଁ ସବୁ ଯାକ ଭେଲୋସିଟି ଆମେ ସ୍ପିଡ ହିସାବରେ କାଉଣ୍ଟ କରିପାରିବା, କିନ୍ତୁ ସବୁ ଯାକ ସ୍ପିଡକୁ ଆମେ ଭେଲୋସିଟି ହିସାବରେ କାଉଣ୍ଟ କରିପାରିବା ନାହିଁ। ସେମିତି ଏଠି ବି ସବୁଯାକ ଡିସପ୍ଲେସମେଣ୍ଟକୁ, ଇଏ ବି ଗୋଟେ ଡିସପ୍ଲେସମେଣ୍ଟ, ଷ୍ଟ୍ରେଟ୍ ଲାଇନରେ ଯେଉଁଟା ରହିଲା ତାର ଡିରେକ୍ସନ ଅଛି, ଏଇଟା ଡିସପ୍ଲେସମେଣ୍ଟ, କିନ୍ତୁ ସେଇଟା ବି ଡିଷ୍ଟାନ୍ସ ହିସାବରେ ବି କାଉଣ୍ଟ ହେବ। ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ ଦୁଇଟା ପଏଣ୍ଟ ଭିତରେ ଯେଉଁଟା, ସେଇଟା ହିଁ ଡିସପ୍ଲେସମେଣ୍ଟ। ଆଉ ଡିଷ୍ଟାନ୍ସଟା ହେଲା ତାର କିଛି ଡେଫିନେଟ୍ ଡିରେକ୍ସନ୍ ନଥିବ, ସେ ଯେକୌଣସି ଜିଗଜାଗ ମୋସନ୍ ଯାଇକରି ସେ ପହଞ୍ଚିବ ସେ ଜାଗାରେ। ଏଇଟାକୁ ଆମେ ଏଇଠୁ ଯେଉଁ ଏମିତି ବୁଲି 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 ଯାଇକରି ଏଇ ପୋଜିସନରେ ପହଞ୍ଚିଲା, ସେଟା ହେଲା ତାର ଡିଷ୍ଟାନ୍ସ। କିନ୍ତୁ ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା, ସେଟା ହେଉଛି displacement. Clear? Okay, next ଆମେ କ'ଣ କରିବା? Describe motion along a straight line ଆଉ ୟୁନିଫର୍ମ ନନ୍ ୟୁନିଫର୍ମ ମୋସନ୍, ଆକୁ ଆମେ କେମିତି ବୁଝିବା? ଆଚ୍ଛା, ଠିକ୍ ଅଛି। ଯଦି ଗୋଟେ motion along a straight line ମାନେ କ'ଣ? ଗୋଟେ ମୋସନ୍ ଷ୍ଟ୍ରେଟ୍ ଲାଇନ୍ ହେଉଛି, ଷ୍ଟ୍ରେଟ୍ ଲାଇନ୍ରେ ହେଉଛି ମାନେ ତାର ପର୍ଟିକୁଲାର ଗୋଟେ କିଛି ଡିରେକ୍ସନ୍ ଅଛି। ସେ ଯେତେ ବାଟ ବି ମୁଭ୍ କରିବ, ତାର ସେଟା କେଉଁ ହିସାବରେ ହିସାବ ହେବ? ଡିସପ୍ଲେସମେଣ୍ଟ ହେଲା, ଡିସପ୍ଲେସମେଣ୍ଟ ହିସାବରେ କାଉଣ୍ଟ ହେବ ସେଟା। ଆଉ ଆରି ଉପରେ ଯଦି ଆମେ କ'ଣ ହିସାବ କରିବା, ଆ ଉପରେ ଯେତେବେଳେ ଆମେ ଭେଲୋସିଟି ହିସାବ କରିବା, ସେତେବେଳେ କ'ଣ ହେବ? ଡିସପ୍ଲେସମେଣ୍ଟ ବାଇ ଟାଇମ୍ ହେଲା। କିଛି ନାହିଁ, ଏଇଟା ଇଜି ଚାପ୍ଟରଟା। ଆଚ୍ଛା, ୟୁନିଫର୍ମ ଆଉ ନନ୍ ୟୁନିଫର୍ମ ମୋସନ୍ କ'ଣ? ନନ୍ ୟୁନିଫର୍ମ ଆଉ ୟୁନିଫର୍ମ ମୋସନ୍ ଆମେ କେମିତି ଜାଣିବା? ଯଦି ଦେଖ, ଗୋଟେ ସପୋଜ ମୁଁ ଏବେ ଟୋଟାଲ କେବଳ ଭେଲୋସିଟି ଉପରେ ମୁଁ କହୁଛି। ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଧର ମୁଭ୍ କରୁଛି, ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି ମାନେ ସେଇଟା କ'ଣ? ଡିସପ୍ଲେସମେଣ୍ଟଟା ହେଲା। ତ ସେଥିରେ ଭେଲୋସିଟି ସପୋଜ ଆମେ କ'ଣ କରିବା, ଭେଲୋସିଟି କେମିତି କାଲକୁଲେଟ୍ କରିବା? ଯେତିକି ଡିଷ୍ଟାନ୍ସ କଭର କରିବ ବା ଡିସପ୍ଲେସମେଣ୍ଟ ଯେତିକି କଭର କରିବ ୟୁନିଟ୍ ଟାଇମ୍ରେ, ତାକୁ ଆମେ କହିଲେ, ତାକୁ ଆମେ କ'ଣ କହିଲେ? ଭେଲୋସିଟି କହିଲେ। ସପୋଜ ସେ ଇଏ ପ୍ରତି ଇଏ ଗୋଟେ ଗୋଟେ ସେକେଣ୍ଡ ସବୁ, ଇଏ ଗୋଟେ ଗୋଟେ ସେକେଣ୍ଡ ଇଣ୍ଟରଭାଲ ସବୁ, ଆଉ ଏ ଡିସପ୍ଲେସମେଣ୍ଟ କେତେ ଲେଖା? ସପୋଜ ସେ 5 ମିଟର ଲେଖା ଯାଇଛି, ପ୍ରତି ସେକେଣ୍ଡ ସେ 5 ମିଟର ଲେଖା ଡିସପ୍ଲେସମେଣ୍ଟ ଅତିକ୍ରମ କରିଛି। ତ ସେତିକିବେଳେ ତାର ଭେଲୋସିଟି କ'ଣ ହେବ? ପ୍ରତି ସେକେଣ୍ଡରେ କ'ଣ? ପ୍ରତି ସେକେଣ୍ଡରେ ଭେଲୋସିଟି କ'ଣ? ଇଏ ଗୋଟେ ସେକେଣ୍ଡ, ଇଏ ବି ଗୋଟେ ସେକେଣ୍ଡ, ଇଏ ବି ଗୋଟେ ସେକେଣ୍ଡ, ଇଏ ବି ଗୋଟେ ସେକେଣ୍ଡ, ଆଉ ଡିସପ୍ଲେସମେଣ୍ଟ କେତେ ସେ କରିଛି? 5 ମିଟର ଲେଖା। ପ୍ରତି ସେକେଣ୍ଡରେ 5 ମିଟର ଲେଖା କ୍ରସ୍ କରିଛି। ତ ଯଦି ଆମେ ପ୍ରତି ସେକେଣ୍ଡକୁ କାଉଣ୍ଟ କରିବା, ତାହେଲେ ତାର ଭେଲୋସିଟିଟା କେତେ ହେବ? 5/1। ତ 5 ମିଟର ପର ସେକେଣ୍ଡ ହେଲା। କିନ୍ତୁ ଯଦି ସିଏ ଫାଷ୍ଟ ସେକେଣ୍ଡରେ ସପୋଜ ସିଏ ଯାଇଛି 5 ମିଟର ଗଲା, ତାପରେ ନେକ୍ସଟ ଯେଉଁ ସେକେଣ୍ଡଟାରେ ସିଏ 5 ମିଟର ନ ଯାଇ ଧର 6 ମିଟର ଗଲା, ତାହେଲେ ଆଉ ସେ ୟୁନିଫର୍ମ ମୋସନରେ ରହିଲାନି ବା ସମାନ ଯେଉଁ ପରିବେଗ ତାର ଥିଲା ସେ ଆଉ ରହିଲାନି। କାରଣ ଏଇଟା ସପୋଜ ଏଠି ସିଏ ଆର ଭେଲୋସିଟି ଏଠି କେତେ ଥିଲା? 5 ମିଟର ପର ସେକେଣ୍ଡ। କିନ୍ତୁ ନେକ୍ସଟ ଏଠି କେତେ ହେବ ତାର ଭେଲୋସିଟି? 6 ବାଇ 1 କେତେ ହେଲା? 6 metre per second. ଏଠି 6 ମିଟର ପର ସେକେଣ୍ଡ ମାନେ ତାର କ'ଣ ହେଲା? ତାର ଭେଲୋସିଟି ଚେଞ୍ଜ ହେଇଗଲା। ତ ଭେଲୋସିଟି ଯେତେବେଳେ ଚେଞ୍ଜ ହେଇଗଲା, ସିଏ ଆଉ ୟୁନିଫର୍ମ ବା ସମ ପରିବେଗ ରହିଲାନି। ସେଠି କ'ଣ ହେଇଗଲା? ସେ ନନ୍ ୟୁନିଫର୍ମ ମୋସନ୍। ସେମିତି ତାପରେ ସେ କିଛି ବି ହେଇପାରିବ। ସପୋଜ ତା ନେକ୍ସଟ ସେକେଣ୍ଡରେ ସେ 7 ମିଟର ଯାଇପାରେ, ତା ନେକ୍ସଟ ସେକେଣ୍ଡରେ ସେ 9 ମିଟର ଯାଇପାରେ, ଏମିତି କିଛି ବି ଯାଇପାରେ। କନସେପ୍ଟ ବୁଝିହେଲା? ଆଚ୍ଛା, ନେକ୍ସଟ। ଆଚ୍ଛା, କନସେପ୍ଟ ଅଫ ଆକ୍ସିଲରେସନ୍ ଆଉ ଡିସିଲରେସନ୍। ମୁଁ କହିଛି, ଯଦି ଆମେ ଯେତେ ବି ଗୋଟେ ଜିନିଷ ମନେ ରଖିଥାଉ, ଯଦି ଆମେ ଯେଉଁ କାଲକୁଲେଟ୍ ଯେତେ ବି ଯାହା କରୁଛେ, ମ୍ୟାକ୍ସିମମ୍ ଆମେ ଭେଲୋସିଟି ବା ଗୋଟେ ଡିରେକ୍ସନ୍ ଯେଉଁ ଅଛି, ସେଇ ତାରି ଉପରେ ହିଁ ଆମେ ତାକୁ କାଲକୁଲେଟ୍ କରୁଛୁ ବା ଭେଲୋସିଟି ନେଇକି ଆମେ ମ୍ୟାକ୍ସିମମ୍ ଟାଇମ୍ କାଲକୁଲେଟ୍ କରୁ। କିନ୍ତୁ ସବୁବେଳେ ଭେଲୋସିଟି ନେଇକି ଆମେ କାଲକୁଲେଟ୍ କରିଥାଉ। ଆକ୍ସିଲରେସନଟା କ'ଣ? ସେମିତି ଯଦି ତାର ପ୍ରତି, ଆମେ ପଢ଼ିଥିଲେ କ'ଣ, ୟୁନିଫର୍ମ ଭେଲୋସିଟି। ୟୁନିଫର୍ମ ଭେଲୋସିଟିରେ ସେ ପ୍ରତି ସେକେଣ୍ଡରେ, ଏ ପ୍ରତି ସେକେଣ୍ଡ ଗୋଟେ ଲେଖା ସେକେଣ୍ଡ ଇଣ୍ଟରଭାଲ ସପୋଜ ଇଏ ପ୍ରତି ସେକେଣ୍ଡରେ ସେ ସମାନ ଡିସପ୍ଲେସମେଣ୍ଟ ବା ଏ ଯେଉଁ ସମାନ ଡିସପ୍ଲେସମେଣ୍ଟ ଯେଉଁଟା ଇଏ କରୁଥିଲା, ଅତିକ୍ରମ କରୁଥିଲା, ଧର 5 5 5 5 କରୁଥିଲା। କିନ୍ତୁ ଯଦି ଗୋଟେ ଗାଡ଼ି ସମାନ ପରିବେଗରେ ଯାଉଛି, ସେ ତ ତାକୁ ଆମେ ଆକ୍ସିଲେରେସନ୍ କହିପାରିବାନି। ଆକ୍ସିଲେରେସନ୍ କେତେବେଳେ କହିବା? ଯଦି ତାର ପରିବେଗର ଚେଞ୍ଜ ହେବ। ପରିବେଗର ଚେଞ୍ଜ ମାନେ କେମିତି? ପରିବେଗର ଚେଞ୍ଜ ମାନେ ସପୋଜ ସେ ଫାଷ୍ଟ ସେକେଣ୍ଡରେ 5 ମିଟର ଡିସପ୍ଲେସମେଣ୍ଟ କରିଛି, ତାପର ନେକ୍ସଟ ସେକେଣ୍ଡରେ 6 ମିଟର ଡିସପ୍ଲେସମେଣ୍ଟ କରିଛି, ତାପର ନେକ୍ସଟ ସେକେଣ୍ଡରେ ସେ 7 ମିଟର ଡିସପ୍ଲେସମେଣ୍ଟ କରିଛି, ତାପର ନେକ୍ସଟ ସେକେଣ୍ଡରେ ସେ 8 ମିଟର ଡିସପ୍ଲେସମେଣ୍ଟ କରିଛି। ଆଚ୍ଛା, ଆମେ କ'ଣ କରିବା? ଦେଖ, ଇଏ ଗୋଟେ ସେକେଣ୍ଡ, ତାପର ନେକ୍ସଟ ସେକେଣ୍ଡରେ ସେ ଆଉ ଗୋଟେ ଏକ୍ସଟ୍ରା ଇନକ୍ରିଜ୍ କରିଛି। ଇନକ୍ରିଜ୍ କ'ଣ ହେଇଛି ତାର? ତାର ଭେଲୋସିଟିର ଇନକ୍ରିଜ୍ ହେଇଛି ବା ଏକ ଭେଲୋସିଟି ତାର କ'ଣ ଏକ ଇନକ୍ରିଜ୍ ହେଲା। ତାପର ନେକ୍ସଟ ସେକେଣ୍ଡରେ କ'ଣ ହେଇଛି? ତା ପୂର୍ବଠାରୁ ପୁଣି ଆହୁରି 1 ମିଟର ବଢ଼ିଲା। ତାପର ନେକ୍ସଟ ଇଏରେ ପୁଣି ଆହୁରି 1 ମିଟର ତାର ଭେଲୋସିଟି ବଢ଼ିଛି। ଯଦି ଭେଲୋସିଟିଟା ସେମିତି ପ୍ରତି ଇଣ୍ଟରଭାଲରେ ଗୋଟେ କନଷ୍ଟାଣ୍ଟ ରେଟ୍ରେ ବଢ଼ି ବଢ଼ି ଯିବ, ଏ ଯେଉଁ କନଷ୍ଟାଣ୍ଟ ଆର ରେଟ୍ ବଢ଼ି ବଢ଼ି ଯାଉଛି, କେତେ ବଢ଼ୁଛି? 1 ମିଟର, 1 ମିଟର ପର ସେକେଣ୍ଡ ବଢ଼ି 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 ଚାଲିଛି, ବା ଭେଲୋସିଟିଟା କ'ଣ 1 ମିଟର ପର ସେକେଣ୍ଡ ତାର ଇନକ୍ରିଜ୍ ହେଇ ହେଇ ଯାଉଛି। 5ରୁ 6 ହେଲା, 6ରେ ପୁଣି 1, 7 ବଢ଼ିଲା, ତା ନେକ୍ସଟ ସେକେଣ୍ଡ 7 ହେଲା, ତାପରେ 7ରୁ ସେମିତି 8 ହେଲା। ସେ ବଢ଼ୁଛି। ଯଦି ତାର ଭେଲୋସିଟିଟା କନଷ୍ଟାଣ୍ଟଲି ବଢ଼ି ବଢ଼ି ଯାଉଛି, ତାହେଲେ ସେ ଆମେ ଜାଣିବା ଯେ ଆକ୍ସିଲେରେସନ୍ ତାର ହେଇଛି। ଆମେ ମ୍ୟାକ୍ସିମମ୍ ଦେଖିଥିବେ ସବୁ ପିଲାମାନେ, ଆମର ଶୁଣିଥିବ କି ଆକ୍ସିଲେରେସନ୍, ଗାଡ଼ିରେ ଆକ୍ସିଲେରେସନ୍ ଥାଏ। ଆକ୍ସିଲେରେସନ୍ ସେଇଟା ହିଁ ଆକ୍ସିଲେରେସନ୍। ତାକୁ କ'ଣ ଆକ୍ସିଲେରେସନ୍ ଯଦି ଆମେ ଜୋର ମୋଡ଼ିବା, ତାର କ'ଣ ହୁଏ? ତାର ଆମେ ୟୁଜୁଆଲି ତାକୁ କହୁଛୁ ଯେ ସ୍ପିଡ଼ ବଢ଼ୁଛି। ସ୍ପିଡ଼ ନାହିଁ, ଆକ୍ଚୁଆଲି ଯଦି ଆମେ ତାକୁ କାଲକୁଲେଟ୍ କରିବା, ସ୍ପିଡ଼ ବୋଲି ସେଇଟାକୁ ଗୋଟେ କାଲକୁଲେଟ୍, ସେଇଟା ଗୋଟେ ଭୁଲ ଟର୍ମ ଆକ୍ଚୁଆଲି। ସେଇଟା ଆକ୍ସିଲେରେସନ୍ ଯେବେ ବି ହେଉଥିବ, ତୁମେ ମନେ ରଖିଥାଅ ସବୁବେଳେ, ସେଇଟା ହେଉଛି ଭେଲୋସିଟି ହିସାବରେ କାଲକୁଲେଟ୍ ବା ପରିବେଗ ସେଇଟା କହିବା କଥା। କିନ୍ତୁ ଆମ କଥା ଅନୁସାରେ ଆମେ ତାକୁ ବେଗ ବଢ଼ୁଛି ବୋଲି କହୁଛୁ ବା ସ୍ପିଡ଼ ବଢ଼ି ଯାଉଛି ବୋଲି କହୁଛୁ। ସେଇଟା କିନ୍ତୁ ଆକ୍ଚୁଆଲି କ'ଣଟା ବଢ଼େ? ଭେଲୋସିଟିଟା ହିଁ ବଢ଼େ। ଯଦି ସେଇ ସିମିଲାର ସିଚୁଏସନରେ ଯଦି ଏଇଠି ଦେଖ, ସିମିଲାର ସିଚୁଏସନରେ ଯଦି ସିଏ ନ ବଢ଼ିକିରି କମି କମି ଗଲା, କମି କମି ଗଲା ମାନେ ଏଠି ନେକ୍ସଟ ସେକେଣ୍ଡରେ 4 ହେଇଗଲା, ତାପର ନେକ୍ସଟ ସେକେଣ୍ଡରେ 3 ହେଇଗଲା, ତାପର ନେକ୍ସଟ ସେକେଣ୍ଡରେ 2 ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା। ତା ମାନେ କ'ଣ? 1 ମିଟର ପର ସେକେଣ୍ଡ ସ୍କୋୟାର ନେକ୍ସଟ ସେକେଣ୍ଡରେ କମି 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 ଯାଉଛି। ତାହେଲେ ଏଠି କ'ଣ ହେଉଛି? ସେ ବଡ଼ିଟାର ଡିସିଲେରେସନ୍ ହେଉଛି ବା ସେ ଯେକୌଣସି ଯେଉଁ ଗାଡ଼ିଟା ମୁଭ୍ କରୁଥିଲା, ତାର ଡିସିଲେରେସନ୍ ହେଇ ହେଇ ଯାଉଛି। ଡିସିଲେରେସନ୍ କେମିତି ହୁଏ? ଆମେ ଯେତେବେଳେ ବ୍ରେକ୍ ମାରୁ, ସେତେବେଳେ ଡିସିଲେରେସନ୍ ହବ। ହେଲା। ଆଚ୍ଛା, ଚାଲ ଏବେ ଗ୍ରାଫ ବିଷୟରେ ଟିକେ ପଢ଼ିବା। ଗ୍ରାଫକୁ ଆମେ ଟିକେ ଜାଣିବା କ'ଣ ହେଇଛି। ଗ୍ରାଫ ହେଉଛି ସ୍ପିଡ ଆଉ ଟାଇମ୍। ସପୋଜ ଏଠି ଟାଇମ୍, ସପୋଜ ମୁଁ ଏଠି ଟାଇମ୍ ନେଲି ଆଉ ଏଠି ସ୍ପିଡ ନେଲି। ଟାଇମ୍ ଅନୁସାରେ ସପୋଜ ଏଠି 1, ଏଠି 2, ଏଠି 1 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ। ଏଠି ତାର ସ୍ପିଡ ଏମିତି, ସ୍ପିଡଟାକୁ ଏମିତି 1, 2, 3 ଏମିତି ସବୁ ନିଆହେଇଛି। ସ୍ପିଡଟା ଯଦି ୟୁନିଫର୍ମ, ସ୍ପିଡ ତାର ଯଦି ୟୁନିଫର୍ମ ଥିବ, ୟୁନିଫର୍ମ ମାନେ କ'ଣ? ତାର ସ୍ପିଡର ତ କିଛି ଡିରେକ୍ସନ ନାହିଁ। ଯଦି ପ୍ରତି ଇଣ୍ଟରଭାଲରେ ସପୋଜ ଏଇଟା 1, ପ୍ରତି ଇଣ୍ଟରଭାଲରେ ସେ କ'ଣ କରୁଛି? ତାର ସ୍ପିଡ଼ଟା ମାନେ ସ୍ପିଡ଼ଟା ଇନକ୍ରିଜ୍ ହେଉଛି। ସପୋଜ 1 ସେକେଣ୍ଡ ବେଳକୁ ତାର ସ୍ପିଡ଼ ସପୋଜ 1 ମିଟର ପର ସେକେଣ୍ଡ ଥିଲା, ଆଉ 2 ସେକେଣ୍ଡ ବେଳକୁ ତାର ଧର ସ୍ପିଡ଼ଟା 2 ମିଟର ପର ସେକେଣ୍ଡ ସ୍କୋୟାର ହେଇ 2 ମିଟର ପର ସେକେଣ୍ଡ ହେଇଯାଇଛି। ଆଉ ଗୋଟେ ଟର୍ମ ମନେ ରଖିଥିବା, ସ୍ପିଡ଼ ଏଠି ଡିରେକ୍ସନର କିଛି ଆବଶ୍ୟକତା ନାହିଁ। ସ୍ପିଡ଼ ଯେତେବେଳେ ଆମେ କାଲକୁଲେଟ୍ କରୁଛୁ, ତାର ଡିରେକ୍ସନ କିଛି ନାହିଁ, ହେଲା। ତ ସେ କ'ଣ କରିବ? ଏମିତି ବଢ଼ି ବଢ଼ି ଯିବ, ହେଲା। ଆଚ୍ଛା, ସ୍ପିଡ଼ ସପୋଜ 1 ସେକେଣ୍ଡରେ ତାର ସେ 1 ମିଟର ପର ସେକେଣ୍ଡ ସ୍କୋୟାର ଥିଲା, ଆଉ 2 ସେକେଣ୍ଡରେ ବି ସେମିତି। ସପୋଜ ଯଦି ସେ ସମାନ ସ୍ପିଡ଼ରେ ଯାଉଥିବ, ତାହେଲେ ତାର ସ୍ପିଡ଼ ସବୁବେଳେ ଏମିତି ଗୋଟେ ରହିବ। 3 ସେକେଣ୍ଡ ପରେ ବି ସେ ତାର ସ୍ପିଡ଼ଟା ସେତିକି ହିଁ ରହିବ, ଏମିତି ଗୋଟେ ରହିବ। ଆଉ ଯଦି ସ୍ପିଡ଼ ତାର ଇନକ୍ରିଜ୍ ହେଉଥିବ, ତାହେଲେ 2 ସେକେଣ୍ଡରେ 2 ମିଟର ପର ସେକେଣ୍ଡ ହେଲା, 2 ମିଟର ପର ସେକେଣ୍ଡ ହେବ, 3 ସେକେଣ୍ଡ ପରେ ଏମିତି ଯିବ ସେଇଟା, ହେଲା। ଆଚ୍ଛା, ଭେଲୋସିଟି ସେମିତି ପଢ଼ିବା। ଭେଲୋସିଟିର ଗୋଟେ ପର୍ଟିକୁଲାର ଡିରେକ୍ସନ୍ ଅଛି, ଭେଲୋସିଟିର ପର୍ଟିକୁଲାର ଗୋଟେ ଡିରେକ୍ସନ୍ ଅଛି। ଏଠି ସେମିତି ଦେଖିଦେବା। ସପୋଜ ତାର ଭେଲୋସିଟି ଚେଞ୍ଜ ହେଲାନି ବା ୟୁନିଫର୍ମ ଭେଲୋସିଟିରେ ଯାଉଛି, ହେଲା, ତ ତାର ଭେଲୋସିଟି ବି ସେମିତି ଏଠି ରହିଲା, 1 ସେକେଣ୍ଡ ପରେ ବି ସେତିକି ରହିବ। ଏଠି ଧର 1, 2, 3, ଏରା କ'ଣ ସବୁ ମିଟର ପର ସେକେଣ୍ଡ, ଆଉ ଏଠି ରହିଲା ଧର ସେକେଣ୍ଡରେ ଟାଇମ୍ର, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଯଦି ସମାନ ଭେଲୋସିଟିରେ ଯାଉଁ, ତାହେଲେ 1 ସେକେଣ୍ଡରେ ବି ସେ 1 ମିଟର ପର ସେକେଣ୍ଡ ସ୍କୋୟାର ଯଦି ଯାଉଥିବ, ତାହେଲେ 2 ସେକେଣ୍ଡ ପରେ ବି ସେ ତାର ଭେଲୋସିଟି ସେତିକି ଥିବ, 3 ସେକେଣ୍ଡ ପରେ ବି ଭେଲୋସିଟି ସେତିକି ଥିବ, ତାର ଗ୍ରାଫଟା ଏମିତିଆ ହେବ, ହେଲା। ଏଇଟା ହେଉଛି କ'ଣ? ୟୁନିଫର୍ମ ଭେଲୋସିଟିରେ ଯଦି ସେ ଯାଉଥିବ, ହେଲା। ଯଦି ତାର ଆକ୍ସିଲରେସନ୍ ହେଇଛି, ଆକ୍ସିଲରେସନ୍ ହେଇଛି ମାନେ ତା ଭେଲୋସିଟି ବଢ଼ିବ। ଭେଲୋସିଟି ଧର 1 ସେକେଣ୍ଡରେ ଏତିକି ଥିଲା, 1 ମିଟର ପର ସେକେଣ୍ଡ ସ୍କୋୟାର ଥିଲା, 1 ମିଟର ପର ସେକେଣ୍ଡ ଥିଲା, ଆଉ 2 ସେକେଣ୍ଡ ପରେ ତାର 2 ମିଟର ପର ସେକେଣ୍ଡ ହେଇଯାଇଛି ଭେଲୋସିଟି। ଆଉ ତାର 3 ସେକେଣ୍ଡ ପରେ ଧର ତାର ଭେଲୋସିଟି 3 ମିଟର ପର ସେକେଣ୍ଡ ସ୍କୋୟାର ହେଇଯାଇଛି, 3 ମିଟର ପର ସେକେଣ୍ଡ ହେଇଯାଇଛି, ସରି। ତ ଏଠି ତାର ଆକ୍ସିଲରେସନ୍ ହେଇଛି, କାରଣ ତାର ସ୍ପିଡ଼ ତାର ପ୍ରତି ଇଣ୍ଟରଭାଲରେ, ପ୍ରତି ଟାଇମ୍ ଇଣ୍ଟରଭାଲରେ, ପ୍ରତି ଟାଇମ୍ ଇଣ୍ଟରଭାଲରେ ତାର କେତେ ଲେଖା ବଢ଼ିଛି? ଏକ ଏକ ଲେଖା ବଢ଼ିଛି। 1 ମିଟର ପର ସେକେଣ୍ଡ ଭେଲୋସିଟି ତାର ପ୍ରତି ସେକେଣ୍ଡରେ ବଢ଼ିଛି ନା ନାଇଁ? ଏଇଟା ଥିଲା 1ରେ, 2 ବେଳକୁ ସେ ଏଠି ପହଞ୍ଚି ଯାଇଛି, ଆଉ 3 ସେକେଣ୍ଡ ବେଳକୁ 2ରୁ ଯାଇକିରି ଏଠି ପହଞ୍ଚି ଯାଇଛି। ମାନେ ଯେଉଁ ଡିଫରେନ୍ସଟା ଦେଖିପାରୁଛ, ଏଇଟା ଆର ସାଙ୍ଗରେ କମ୍ପେୟାର କର, ହେଲା, ଆର ସାଙ୍ଗରେ କମ୍ପେୟାର କର। ଦେଖ, ଆର ସାଙ୍ଗରେ କମ୍ପେୟାର କର, କେତିକି ବଢ଼ିଛି? 1 ଲେଖା ବଢ଼ିଛି, ହେଲା। ଯଦି ସେଇ ସିମିଲାର ସିଚୁଏସନ୍ ମୁଁ ଯଦି କହିବି ନ ବଢ଼ିକିରି କମିଛି, କମିଛି ମାନେ ଡିସିଲରେସନ୍ ହେଇଛି। ଡିସିଲରେସନ୍ କେମିତି ଆମେ ଦେଖିବା? ସପୋଜ 1 ସେକେଣ୍ଡ ବେଳକୁ ତାର, 1 ସେକେଣ୍ଡ ବେଳକୁ ତାର ଧର ଭେଲୋସିଟି 3 ମିଟର ପର ସେକେଣ୍ଡ ଥିଲା। 2 ସେକେଣ୍ଡ ବେଳକୁ ଧର ସେ 1 ମିଟର ପର ସେକେଣ୍ଡ କମିଗଲା, ଭେଲୋସିଟି ତାର ହେଇଗଲା କେତେ? 2 ମିଟର ପର ସେକେଣ୍ଡ ହେଇଯାଇଛି। ଆଉ 3 ସେକେଣ୍ଡ ପରେ 1 ମିଟର ପର ସେକେଣ୍ଡ ହେଇଯାଇଛି। ମାନେ କନଷ୍ଟାଣ୍ଟଲି ତାର ଭେଲୋସିଟି ପ୍ରତି ଟାଇମ୍ ଇଣ୍ଟରଭାଲରେ ଗୋଟେ କନଷ୍ଟାଣ୍ଟ ରେଟ୍ରେ କମି କମି ଯାଉଛି। କନଷ୍ଟାଣ୍ଟ ଯେଉଁ ରେଟ୍ରେ କମୁଛି, ସେଇଟା କ'ଣ? ଡିସିଲରେସନ୍ ହେଇଛି। କେତେ ଲେଖା ଡିସିଲରେଟ୍ ହେଇଛି? 1 ମିଟର ପର ସେକେଣ୍ଡ ପ୍ରତି ସେକେଣ୍ଡରେ ହେଲା, ପ୍ରତି ସେକେଣ୍ଡରେ। ଏଇଟା ଦେଖୁଛ, ପ୍ରତି ସେକେଣ୍ଡରେ ତାର କେତେ? ଏଇଟା ହେଉଛି କ'ଣ କମିଛି? ଭେଲୋସିଟିଟା ଏମିତି କମିଛି, ଭେଲୋସିଟିଟା କମିଛି ଆଉ ହେଲା। ଏଇଟା କମିଲା ମାନେ ଆମେ କ'ଣ, ପ୍ରତି ଟାଇମ୍ ଇଣ୍ଟରଭାଲରେ ତାର ଭେଲୋସିଟି କମିଛି 1 ମିଟର ପର ସେକେଣ୍ଡ। ସେଠି ଯେତେବେଳେ କମିବ, ଆମେ ତାକୁ କ'ଣ କହିବା? କହିବା ଡିସିଲରେସନ୍। ଆଚ୍ଛା, ତା ଅନୁସାରେ ସେ ଗ୍ରାଫକୁ ଦେଖିକିରି ଆମେ ହିସାବ କରିପାରିବା ବା ଦେଖିପାରିବା। ସେ ଗ୍ରାଫକୁ ଦେଖିଲେ v is equal to u plus at। ଏଇଟା ହେଉଛି କ'ଣ? V ହେଉଛି ଫାଇନାଲ ଭେଲୋସିଟି ଆଉ u ହେଉଛି ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗ ଓଡ଼ିଆ ତାକୁ କୁହନ୍ତି। ଆଉ a ହେଉଛି ଆକ୍ସିଲରେସନ୍ ଆଉ t ହେଉଛି ଟାଇମ୍ ଆଉ s ହେଉଛି କ'ଣ? ଡିସପ୍ଲେସମେଣ୍ଟ ହେଲା। ଡିସପ୍ଲେସମେଣ୍ଟ ହେଉଛି is equal to ut plus half at square। ଏଇଟା ହାଫ୍ ଏଟି ସ୍କୋୟାର। You ହେଉଛି ଇନିସିଆଲ ଭେଲୋସିଟି ଆଉ ଏ ହେଉଛି ଆକ୍ସିଲରେସନ୍। ଆଉ ସେମିତି ଭି ସ୍କୋୟାର ବା final velocity square is equal to initial velocity square plus 2 into acceleration into displacement। ଏଟାକୁ ଗ୍ରାଫିକାଲି ମୁଁ ରେକମେଣ୍ଡ କରିବି, ଏ ଭିଡ଼ିଓ ତୁମେ ଦେଖି ସାରିଲା ପରେ ଗୋଟେ ଥର ଭଲସେ ବହି ଗୋଟେ ଥର ପଢ଼ିଦେଲେ ପୁରା ଫଣ୍ଡା କ୍ଲିୟର ହେଇଯାଏ, କିଛି ଅସୁବିଧା ହେବନି ଆଉ। ଆଚ୍ଛା, ଏଇଟା କୋଶ୍ଚିନ୍ ଆଗରୁ ଫାଷ୍ଟ ଏଇଟା ଟିକେ ବୁଝିଦେବା। ଏଇ ଦୁଇଟା ପଏଣ୍ଟ ଅଛି। ଏଇ ଦୁଇଟା ପଏଣ୍ଟରେ ଏଇ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଆଙ୍କ ଦୁଇ ଜଣ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କୋଉଟା ଏ ବି ଭିତରେ? ଏଇଟା ଓବିୟସଲି। ଏଇଟା ହେଉଛି ତାର କ'ଣ? ଡିସପ୍ଲେସମେଣ୍ଟ। ଯଦି ସେ ଏ ବି ଆଡ଼କୁ ଯିବ, ତାର ସବୁଠୁ କମ୍ ବାଟ କୋଉଟା ପଡ଼ିବ ଏ ରୁ ବି କୁ ଯିବା ପାଇଁ? ଏ ଠାରୁ ବି କୁ ଯିବା ପାଇଁ ତାର ସବୁଠୁ କମ୍ ଦୂରତା କୋଉଟା ପଡ଼ିବ? ଓବିୟସଲି ଏ ଷ୍ଟ୍ରେଟ୍ ଲାଇନଟା। ଏଇଟା ହେଉଛି ତାର ଡିସପ୍ଲେସମେଣ୍ଟ। ଆକୁ ଛାଡ଼ିକିରି ବାକି ଯେତେ ଗୁଡ଼ା ପାଥ ରହିଲା, ସେ ଜିଗଜାଗ ମୋସନ ଯାହା ବି ଅଛି, ସେ ଏମିତି ଯାଉ, ଏମିତି ଯାଉ, ବୁଲି ବୁଲି ଯାଉ, କିମ୍ବା ଏମିତି ବୁଲି ବୁଲି ଯାଉ, ଏମିତି ବି ଯାଉ, ଏ ସବୁ ହେବ କ'ଣ? ଡିଷ୍ଟାନ୍ସ। ଏଇ ଗୋଟେ କେବଳ ତାର ଡିସପ୍ଲେସମେଣ୍ଟ। ବୁଝିଲ? ଆଚ୍ଛା, ଏଇ ଗୋଟେ ଏ କନସେପ୍ଟଟା ଫାଷ୍ଟ ବୁଝିଦେବା ଟିକେ। ସପୋଜ ଗୋଟେ ଅବଜେକ୍ଟର ଇନିସିଆଲ ଭେଲୋସିଟି, ଫାଇନାଲ ଭେଲୋସିଟି ଏଠି ଦେଇଛି। ଇନିସିଆଲ ଭେଲୋସିଟି କ'ଣ? You. Final velocity କ'ଣ? ଭି। ଏଇଟା ଦେଇଛି। ଏଇଟା ଖାଲି ମନେ ରଖିଥିବା। ଆମେ କୋଶ୍ଚିନ୍ଟା ଦେଖିବା ଏବେ। If a car covers 30 meter in 3 seconds, find the speed. ଯଦି ସେ କହୁଛି 6 ସେକେଣ୍ଡ, 6 ସେକେଣ୍ଡରେ କଭର କରିଛି କେତେ? 30 ମିଟର। ତା ସ୍ପିଡଟା କେତେ ହେବ? 30 ବାଇ 6 କେତେ ହେଲା? 5 ମିଟର ପର ସେକେଣ୍ଡ। ଆଉ କ'ଣ ସ୍ପିଡ ସରିଲା ଗୋଟେ। ତାପରେ ଏ ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖିବା। A object had a initial velocity 5 meter per second. After 3 seconds, its velocity was 12.5 meter per second. Find the acceleration of the object and find the velocity of that same object after 2 seconds. ଆଚ୍ଛା, ଏଇ ଫିଗରଟା ଆମେ ଦେଖିବା। ସେ ଆମକୁ ଡାଟା ଦେଇଛି କି ଇନିସିଆଲ ଭେଲୋସିଟି କେତେ? 5 meter per second square, 5 meter per second, sorry, ଆଉ final velocity 12.5 meter per second ଅଛି। ତ ତ ଆ ଦେହରୁ ଆମେ ଆକ୍ସିଲରେସନଟା କେମିତି ବାହାର କରିବା? ଆଚ୍ଛା, ଠିକ୍ ଅଛି। ସପୋଜ ଆମେ କ'ଣ କରିବା, ଫାଷ୍ଟ ଆ ଭିତରେ ଡିଫରେନ୍ସ ଫାଷ୍ଟ ଦେଖିଦେବା। 5 ଆଉ 12.5ରୁ ଆମେ ଡିଫରେନ୍ସ ଫାଷ୍ଟ ଦେଖିଦେବା। ଯଦି ସେ ଅବଜେକ୍ଟଟା ସମାନ ବା ୟୁନିଫର୍ମ ଭେଲୋସିଟିରେ ଯାଇଥାନ୍ତା, ତାହେଲେ ଏଠି ବି ସେ ଏଉଠୁ ଏଠି ପହଞ୍ଚିବା ପାଇଁ ବା ଏଇ କଭର କରିବା ପାଇଁ ସେ 5 ମିଟର ପର ସେକେଣ୍ଡରେ ଯାଇଥାନ୍ତା। ତାପରେ ନେକ୍ସଟ ସେକେଣ୍ଡରେ 5 ମିଟର ପର ସେକେଣ୍ଡ ଯାଇଥାନ୍ତା, ଆଉ ତାର ନେକ୍ସଟ ଇଏରେ ବି 5 ମିଟର ପର ସେକେଣ୍ଡ ଯିବା କଥା। କିନ୍ତୁ ଆମେ ଯେହେତୁ ପାଉଛୁ କି ଫାଇନାଲ ଭେଲୋସିଟି ତାର 12.5 ମିଟର ପର ସେକେଣ୍ଡ ଅଛି, ତା ମାନେ ସିଏ ଆଉ ସମାନ ପରିବେଗରେ ଯାଇନି ବା ତାର ୟୁନିଫର୍ମ ଭେଲୋସିଟିରେ ଯେ ଯାଇନାହିଁ। ତ ସେଥିପାଇଁ ଆମେ କ'ଣ କରିବା, ଫାଷ୍ଟ ଦେଖିବା ପ୍ରତି ଟାଇମ୍ ଇଣ୍ଟରଭାଲରେ ସେ ତାର କେତେ ଇନକ୍ରିଜ୍ ହେଇଛି। କି ଓବିୟସଲି ଏଠି ଦେଖାଯାଉଛି କି 5ରୁ ଯଦି 12.5 ମିଟର ପର ସେକେଣ୍ଡ ତାର ଭେଲୋସିଟି ହେଲାଣି, ମାନେ ତାର ସ୍ପିଡ଼ଟା ବଢ଼ିଛି। ତା ବଢ଼ିଛି ମାନେ କେତେ ବଢ଼ିଛି ଆଉ ତାର ୟୁନିଟ୍ ଟାଇମ୍ରେ କେତେ ବଢ଼ିଛି, ଯଦି ସେଇଟା ଆମେ କାଲକୁଲେଟ୍ କରିବା, ତାର ଆକ୍ସିଲେରେସନ୍ ସେଇଟା ଆମେ ପାଇଯିବା। ଆମେ ଯଦି 12.5ରୁ ଯଦି 5 ବା 5 ମାଇନସ୍ କରିଦେବା, କେତେ ହେଲା ଏଇଟା? 7.5। ଓକେ, 7.5, 7.5 ବଢ଼ିଛି କେତେ ସମୟରେ ବା କେତେ ସମୟରେ? ଏଠି ଦେଖ, ଏଠି 1 ସେକେଣ୍ଡ, 2 ସେକେଣ୍ଡ ଆଉ 3 ସେକେଣ୍ଡ, ଏଇଟା 0 ସେକେଣ୍ଡ। ସପୋଜ ଇନିସିଆଲ ଭେଲୋସିଟି 0 ଯେତେବେଳେ ଥିଲା, ତାର ସେତେବେଳେ 5 ମିଟର ପର ସେକେଣ୍ଡ ଥିଲା ତାର ଭେଲୋସିଟି। ତ ଯଦି ସିଏ 3 ସେକେଣ୍ଡରେ, ଦେଖ ଏଠି 3 ସେକେଣ୍ଡରେ, 3 ସେକେଣ୍ଡ ସେ ବଢ଼ିଛି କେତେ? 7.5। 3 ସେକେଣ୍ଡରେ ସେ ବଢ଼ିଛି 7.5 ମିଟର ପର ସେକେଣ୍ଡ ସେ ବଢ଼ିଛି। ତାହେଲେ ଏକ ସେକେଣ୍ଡରେ ସେ କେତେ ବଢ଼ିଛି? 7.5 ବାଇ 3 କେତେ? 2.5, 2.5 meter per second. ଏଇଟା 2.5 ମିଟର ପର ସେକେଣ୍ଡ ଯେଉଁଟା, ସେଟା କ'ଣ? ସେଟା କନଷ୍ଟାଣ୍ଟ ବଢ଼ି ବଢ଼ି ଯାଉଛି, ତାର ଭେଲୋସିଟିରେ ବଢ଼ିଛି କନଷ୍ଟାଣ୍ଟ। ଦେଖ, ଏଠି ତାର କନଷ୍ଟାଣ୍ଟ 2.5 ବଢ଼ି ବଢ଼ି ଯାଇଛି। 3 ସେକେଣ୍ଡ ପରେ ତାର ଭେଲୋସିଟି ଯାଇକରି ପହଞ୍ଚିଛି 12.5। ଦେଖ, ଯଦି 5ରେ ଆମେ 2.5 ମିଶେଇବା, କେତେ ହେବ? 7.5। ଏକ ସେକେଣ୍ଡ ପରେ ତାର ଭେଲୋସିଟି କେତେ ହେଇଥିବ? 7.5। ତାପରେ ପୁଣି 7.5ରୁ ପୁଣି 2.5 ବଢ଼ିଛି ନେକ୍ସଟ ସେକେଣ୍ଡରେ, ତାର 2 ସେକେଣ୍ଡ ପରେ ତାର ହେଇଯାଇଥିବ 10। ତାପରେ ସେମିତି ତା ନେକ୍ସଟ ସେକେଣ୍ଡରେ 2.5 ବଢ଼ିଛି, 12.5। 3 ସେକେଣ୍ଡ ପରେ 12.5। ଏ ଯେଉଁ କନଷ୍ଟାଣ୍ଟ ବଢ଼ୁଛି ଯେଉଁ ଭେଲୋସିଟିଟାକୁ, ଏଇ ଯେଉଁ କନଷ୍ଟାଣ୍ଟ ଯେଉଁ ଭେଲୋସିଟିଟା ବଢ଼େ, ଏଇ କନଷ୍ଟାଣ୍ଟ ଯେଉଁ ବଢ଼ୁଛି, ସେଇ ଭେଲୋସିଟିଟାକୁ ହିଁ ଆମେ କହୁଛେ କ'ଣ? ଆକ୍ସିଲରେସନ୍ ହେଲା। ତା ଆକ୍ସିଲରେସନ୍ ତାହେଲେ କେତେ ହେବ? 2.5। ଆଉ ତାର ଡିସିଲରେସନ୍, ସପୋଜ ଯଦି ସେ 2.5 ଲେଖା ଯଦି କମି କମି ଯାଇଥାନ୍ତା, ହେଲା, ଯଦି ଏଠି 2.5 ବଢ଼ିଛି, ବଢ଼ିଛି ନା ନାହିଁ? ବଢ଼ିଛି ବୋଲି ଆମେ ତାକୁ କହୁଛେ ଆକ୍ସିଲରେସନ୍ ହେଇଛି ତାର। କିନ୍ତୁ ଯଦି ତାର ଭେଲୋସିଟି କମି କମି ଯାଇଥାନ୍ତା, 2.5, 2.5 ଯଦି କମି କମି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେଠି ହେଇଥାନ୍ତା କ'ଣ? ଡିସିଲରେସନ୍ ହେବ। ଆଚ୍ଛା, ଏଇ ସିମ୍ପଲରୁ ଦେଖ, ଏଇଠି ତମେ ବେଶୀ ହେଇଗଲା, ବୁଝିହେଲା? ଆଚ୍ଛା, ସପୋଜ ସେ ଆକ୍ସିଲେରେସନ୍ ହେଲା, ସେ କୋଶ୍ଚିନ୍ଟା ଏବେ ଆମେ ଦେଖିବା। କୋଶ୍ଚିନ୍ଟା ଅଲରେଡ଼ି ସଲ୍ଭ ହେଇସାରିଲାଣି। ଏବେ ଦେଖ ତମେ, 5 ମିଟର ତାର ଇନିସିଆଲ ଭେଲୋସିଟି କ'ଣ ଥିଲା? 5 meter per second. Final velocity 3 second ପରେ ଫାଇନାଲ ଭେଲୋସିଟି 12.5 ଥିଲା। ଆମେ ଆକ୍ସିଲେରେସନ୍ ଜାଣିଲେ। ଆକ୍ସିଲେରେସନ୍ କିଛି ନାହିଁ, ସେଇଗୁଟା ହିଁ ଯେତିକି କନଷ୍ଟାଣ୍ଟ ଯେତିକି ବଢ଼ୁଛି, ତାର ପ୍ରତି ଟାଇମ୍ ଇଣ୍ଟରଭାଲ ତାର ଯେତିକି କନଷ୍ଟାଣ୍ଟଲି ଇନକ୍ରିଜ୍ ହେଇ ହେଇ ଯାଉଛି ବା ତାର ଯେତିକି ଚେଞ୍ଜ ହେଉଛି, ଭେଲୋସିଟି ଯେତିକି ଚେଞ୍ଜ ହେଉଛି କନଷ୍ଟାଣ୍ଟଲି ପ୍ରତି ସେକେଣ୍ଡରେ, ସେଇଟା ହେଉଛି ତାର ଆକ୍ସିଲେରେସନ୍। ଯଦି କନଷ୍ଟାଣ୍ଟଲି ସେମିତି କମି କମି ଯାଇଥାନ୍ତା ତାର ଭେଲୋସିଟିଟା, ସେଟା ଡିସିଲେରେସନ୍ ହେଇଥାନ୍ତା। ହେଲା, ଏବେ ଆମେ ଆକ୍ସିଲେରେସନ୍ ଜାଣିଗଲେ। ଏବେ ସେ କ୍ୱେଶ୍ଚିନ୍ ଆଉ ଗୋଟେ ଦେଇଛି କି find the velocity of that object after 2 second. 2 ସେକେଣ୍ଡରେ କ'ଣ କେତେ ହେବ ଦେଖ। ଏଠି ଯଦି 2.5 ଲେଖା ବଢ଼ି ବଢ଼ି ଯାଉଛି ପ୍ରତି, ତାହେଲେ ଫାର୍ଷ୍ଟ ସେକେଣ୍ଡରେ ତାର ବଢ଼ିକିରି କେତେ ହେଇଗଲା? 7.5। ଆଉ ତାର ନେକ୍ସଟ ସେକେଣ୍ଡରେ ସେମିତି 2.5 ବଢ଼ିବ। 7.5ରେ ପୁଣି 2.5 ମିଶେଇଲେ କେତେ ହେଲା? 10 meter per second. Okay, thank you. ତୁମେ ଏଟାକୁ ଗୋଟେ ଥର ଆଉ ଥରେ ଯଦି ଚାହିଁବ ବି ଭଲସେ ଆକୁ ଦେଖିପାରିବ, 2x ସ୍ପିଡ଼ରେ ବି କରିକି ଦେଖିପାରିବ, ରିଭାଇଜ୍ କରିବ। ଆଉ ଗୋଟେ ଥର ଦେଇକିରି ବହି ଗୋଟେ ଥର ପଢ଼ିବ, ପୁରା ଫଣ୍ଡା ସବୁ କ୍ଲିୟର ହେଇଯିବ। Thank you.